ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ବାବୁ ଏଠି ମୋତେ ଦୋକାନରେ ବସେଇ ଦେଇକି, ଆଜି ଆମର ଛାତ ପଡ଼ୁଛି ନା, ସେ ସେପଟେ ଟିକେ ବ୍ୟସ୍ତ ଅଛନ୍ତି। ଏଠି ସିପୁ ବାହାରିଛି ତା ଆଇକି ଆଣିବା ପାଇଁକା। ଆସିଲେ ସେ ଟିକେ ଆମକୁ ବି କାମରେ ସାହାଯ୍ୟ କରିବ। ଆଉ ଏଠି ଆମର ଛାତ ଅନୁକୂଳ ହେଉଛି। ମୁଁ ତାରି ଭିତରେ, କାମ ଭିତରେ ବି ଆସିକି ଟିକେ ଭିଡ଼ିଓ ବନେଇଥିଲି, କାହିଁକିନା ଆମେ ଟିକେ ପରେ ଦେଖିପାରିବି ନା। ଇଏ ବି ମୋତେ ଦେଖିନାହାନ୍ତି, ନହେଲେ ରାଗିଥାନ୍ତେ ଏଠି କୁଆଡ଼େ ଆସିଲେ ବୋଲିକା। ସେପଟେ କାମ ବହୁତ ଅଛି ନା ଆମର। ଏଇଟା ଟିକେ ବହୁତ ହାଇଟ୍ ହେଇଛି। ଏଇଟା ମା ଘର, ମା ଘର ତ ସବୁବେଳେ ହାଇଟ୍ ହୁଏ। ଦେଖନ୍ତୁ, ତାଙ୍କର ଝରକାର ଅଧା ହେଇଯାଇଛି, ଏତେ ଉଞ୍ଚା ହେଇଛି ଆମର। ତାଙ୍କର ଦୁଇ ମହଲା ହେଇଛି ଯେଉଁ, ତାଙ୍କ ଝରକାର ବି ଅଧା ହେଇଛି ଆମର ଏକ ମହଲାର ଛାତଟା। ଆଜି ପ୍ରବଳ ଖରା, ଏତେ ଖରା ହେଉଛି ବାବାରେ। ଆମର ଏଇ ଯେଉଁ ଘରେ ଦେଖନ୍ତୁ କେମିତି ପେଟି ବିଛା ହେଇଯାଇଛି। ଯେଉଁ ଦାଣ୍ଡ ପଟେ ଆମର ଏଠି ସବୁ ସିମେଣ୍ଟ ଯେଉଁ ଗୋଳା ହେଇକି ଯାଉଛି, ପୁରା ଘର ଭିତରେ ହିଁ ଦେଇକି ଯାଉଛନ୍ତି ନା, ସବୁ ସିମେଣ୍ଟ ଫେଣ୍ଟ ହେଇକି ଅସନା ମସନା ହେଇଯିବ ବୋଲି ଏମିତି ପେଟି ବିଛେଇ ଦେଇଛନ୍ତି ଆମ ବାବୁ। ଆଉ କବାଟରେ ବି ଲଗେଇ ଦେଇଛନ୍ତି ଏମିତି ଜରି ମୁଣି, ଯେମିତି କବାଟରେ ଟିକେ କେଉଁଠି ଟିକେ ଅସନା ମସନା ନ ହେବ ଯେମିତି। ଆଉ ତାଙ୍କର ସେଥିପାଇଁ ଭାରି ଧ୍ୟାନ ଆଉ ଯତ୍ନ ବି। ଦେଖନ୍ତୁ, ଆମର କେତେ ବଡ଼ ଅଗଣା। ଏଇ ଯେଉଁ ବାଲି ତାପରେ କି ତାତି, ଖାଲି ପାଦରେ ଚାଲି ହେଉନି। ତା ଭିତରେ ମୁଁ 100 ଥର ଯିବା ଆସିବା କରୁଛି। ଏତେ ବାଟରୁ ଆସିକି, ବାରିପଟୁ ଆସିକି ଏପଟୁ ବି ପାଣି ନେଉଥିଲି। ପାଣିର ଟିକେ ପାଇପ୍ଟା କନେକ୍ଟ ହେଇଯାଇଛି ଆଉ ସେଠୁ କଳ ତ ମାରି ହେଉନି। ଆଉ ତା ଭିତରେ କାମିକାମାନଙ୍କୁ ପାଣି ଯୋଗାଉଥିଲି, ସେଠି ରୋଷେଇ ପାଖକୁ। ଆଜି ଦୌଡ଼ି ଦୌଡ଼ି ମୋ ଜୀବନ ଗଲାଣି। ଏଠି ବୋଉ ଗୋଟେ କ'ଣ କହୁଛି। ଏଠି ଆମର ଦେଖନ୍ତୁ, ବାଇରେ ରୋଷେଇ ହେଉଛି। ଆଜି ଆମର ଆଇଟମ୍ରେ ସକାଳୁ ହେଇଥିଲା ଘୁଗୁନି ଆଉ ଉପମା, ଆଉ ଖରାବେଳ ପାଇଁକା ଅରୁଆ ଭାତ, ଡାଲମା, ଖଟା ଆଉ ମିକ୍ସ ପନିର, ସାଲଡ଼। ଆକ୍ଚୁଆଲି ସେମାନେ କହୁଥିଲେ ନନଭେଜ୍ କରିବା ପାଇଁ, ହେଲେ ଆମର ତ ହୁଏନି ନନଭେଜ୍ ନା। ଆମର ଛାତ ପଡ଼ିଲା ଦିନ ନନଭେଜ୍ ଏପଟେ ହୁଏନି। ଆଉ ଏଠି ବାପା ରୋଷେଇଆ ଆଉ ମୁଁ ହେଲ୍ପର। ମୋ ବୋଉ ଟିକେ ପରିବା ଫରିବା କଟାକଟି ହେଲ୍ପ କରିଦେଉଛି, ଆଉ ତାଙ୍କ ସାଙ୍ଗ ଆସିଲେ ବି ସେ ଟିକେ କ'ଣ କରିଦେଉଛନ୍ତି। ଏମିତି ସବୁ କାମ ଗୁଡ଼ାକ ଆଜି ଭଲରେ ଭଲରେ ହେଇଗଲା। ରହିଲି, ଜୟ।